Everyone, welcome to my channel Smart Study with SN. ଆଜି ଆମେ ଗୁପ୍ତ ଯୁଗର ସାହିତ୍ୟ ସଂକ୍ଷେପରେ ଆଲୋଚନା କରିବା। ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଯୁଗର ଉପଲବ୍ଧି ଥିଲା ହେଲା ମହାମଣ୍ଡିତ। ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ଭାଗ କରାଯାଇପାରେ, ଯଥା ସଂସ୍କୃତ ସାହିତ୍ୟ, ଯଥା ଧର୍ମୀୟ ସଂସ୍କୃତ ସାହିତ୍ୟ ଆଉ ସାଧାରଣ ସଂସ୍କୃତ ସାହିତ୍ୟ। ନେକ୍ସଟ ଦେଖିବା ଧର୍ମୀୟ ସଂସ୍କୃତ ସାହିତ୍ୟ। ଗୁପ୍ତ ଯୁଗର ଧର୍ମୀୟ ସଂସ୍କୃତ ସାହିତ୍ୟର ଅନ୍ତର୍ଭୁକ୍ତ ଥିଲା ଅଷ୍ଟାଦଶ ପୁରାଣ ଓ ଉପପୁରାଣ। ସେଥିମଧ୍ୟରୁ ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମପୁରାଣ, ବୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ ଆଦି ଉଲ୍ଲେଖଯୋଗ୍ୟ। ଧର୍ମୀୟ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ସ୍ମୃତି ସାହିତ୍ୟ। ତ ସ୍ମୃତି ସାହିତ୍ୟ ହେଉଛି ଧର୍ମୀୟ ସାହିତ୍ୟର ଅନ୍ୟ ଏକ ବିଭାଗ। ସାହିତ୍ୟକାରଙ୍କ ନାମ ଅନୁସାରେ ଏହା କ'ଣ ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, ବୃହତ୍ ସ୍ମୃତି ଭାବରେ ପରିଚିତ। ଏହା ବ୍ୟତୀତ ରାମାୟଣ ଓ ମହାଭାରତ ମଧ୍ୟ ଏହି ଯୁଗରେ ନୂତନ ରୂପରେ ପ୍ରକାଶ ପାଇଥିଲା। ସାଧାରଣ ସଂସ୍କୃତ ସାହିତ୍ୟ। ଏହି ସମୟରେ ପ୍ରଖ୍ୟାତ ସାହିତ୍ୟିକ ସ୍ରଷ୍ଟାମାନେ ଗୁପ୍ତ ଯୁଗକୁ ମହୀୟାନ କରିବା ସହିତ ସଂସ୍କୃତ ଭାଷାକୁ ଗୌରବମୟ କରିଥିଲେ। ସେମାନେ ହେଲେ କାଳିଦାସ, ଭାସ, ଶୂଦ୍ରକ, ଭାରବୀ, ଭଟ୍ଟି ଇତ୍ୟାଦି। ଶୁଣ, ଏଇଟା ଧ୍ୟାନ ଦେଇ ଶୁଣ। ଏଥିରେ ସବୁ ଲେଖକ, ନାଟ୍ୟକାର, କବି ସେମାନେ କ'ଣ ଲେଖିଥିଲେ ଏସବୁ ଅଛି। ଏଗୁଡ଼ିକ ବିଟ୍ କୋଶ୍ଚିନ୍ରେ ଆସିପାରେ, ତ ଧ୍ୟାନ ଦେଇ ଶୁଣନ୍ତୁ। ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା କାଳିଜୟ ନାଟକ। ଏହି ନାଟକ ମନ ମଧ୍ୟରେ କ'ଣ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ୍, ମାଳବିକାଗ୍ନିମିତ୍ତମ୍, ବିକ୍ରମାଦିତ୍ୟବଂଶୀୟମ୍ ଆଦି ଉଲ୍ଲେଖନୀୟ। କାଳିଦାସ ଥିଲେ ଭାରତର ସେକ୍ସପିୟର। ଭାରତର ସେକ୍ସପିୟର କିଏ? କାଳିଦାସ। ଭାସଙ୍କ ପ୍ରଣୀତ ନାଟକ ଭରୁଭଙ୍ଗ, ଅଭିଷେକ, ସ୍ୱପ୍ନବସଦତ୍ତମ ଆଦି ଅନ୍ୟତମ। ବିଶାଖାଦତ୍ତଙ୍କ ରଚିତ ମୁଦ୍ରା ରାକ୍ଷସ, ବିଶାଖାଦତ୍ତା ମୁଦ୍ରା ରାକ୍ଷସ, ଦେବୀଚନ୍ଦ୍ରଗୁପ୍ତମ ଶୂଦ୍ରଙ୍କ ଓ ମୃଚ୍ଛକଟିକମ ନାଟକ ଭାରବୀଙ୍କ କିରାତାର୍ଜୁନୀୟମ ହେଲା, ଭଟ୍ଟିଙ୍କ ଭଟ୍ଟିକାବ୍ୟ ଆଦି ଗୁପ୍ତ ଯୁଗର କାବ୍ୟ ସାହିତ୍ୟକୁ ଋଦ୍ଧିମନ୍ତ କରିଥିଲା। କଥାକାର ଦଣ୍ଡୀଙ୍କର ଦଶକୁମାର ଚରିତମ, ସୁବନ୍ଧୁଙ୍କର ବାସବଦତ୍ତା ତଥା ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଆଦି ଏହି ଯୁଗରେ ଅନ୍ୟ ମଧ୍ୟ ସୃଷ୍ଟି। ଦଣ୍ଡୀଙ୍କର କାବ୍ୟାଦର୍ଶ, ଭୀମଙ୍କର କାବ୍ୟାଳଙ୍କାର ପୁସ୍ତକ ଆଦି ଉଲ୍ଲେଖନୀୟ। ବ୍ୟାକରଣ ଓ ଅଭିଧାନ କ୍ଷେତ୍ରରେ ମଧ୍ୟ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ଚନ୍ଦ୍ରଗୋମିନୀଙ୍କର ଚନ୍ଦ୍ର ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ଓ କାତ୍ୟାୟନଙ୍କ ବର୍ତ୍ତିକା, ଜୈନେନ୍ଦ୍ର ରଚନା କରିଥିବା ବ୍ୟାକରଣ ଆଦି ଏହି ଯୁଗରେ ସୃଷ୍ଟି। ଅମର ସିଂହଙ୍କ ଅମରକୋଷ ଏହି ଯୁଗରେ ଶ୍ରେଷ୍ଠ ଅଭିଧାନ। ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ ଏବଂ ବାସସ୍କୃତ ଆଦି ଅନ୍ୟ ଅଭିଧାନକାରମାନେ ଅନେକ ଅଭିଧାନ ରଚନା କରିଥିଲେ। ଏହିପରି ଭାବେ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଦେଖାଦେଇଥିଲା ସାହିତ୍ୟିକ ସୃଷ୍ଟିର ଅପୂର୍ବ ସମ୍ଭାର। ବୌଦ୍ଧ ଧର୍ମଗ୍ରନ୍ଥ ଲେଖକମାନେ ପାଲି ଭାଷା ଓ ଜୈନମାନେ ପ୍ରାକୃତ ଭାଷାରେ ବ୍ୟବହାର କରୁଥିଲେ। ବାସ୍ତବିକ ଗୁପ୍ତ ଯୁଗର ସାହିତ୍ୟ କ୍ଷେତ୍ରରେ ଅନେକ ବିକାଶ କରିଥିଲା। ବିଭିନ୍ନ କବି, ନାଟ୍ୟକାର, ଲେଖକମାନଙ୍କ ଲେଖନୀ ଏହି ଯୁଗକୁ ପୃଥିବୀ ଇତିହାସରେ ପ୍ରସିଦ୍ଧି କରାଇଛି। ଏଇଥି ନିମନ୍ତେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ।